କଟକ ନୟାସଡ଼କଠାରେ ଥିବା ସତ୍ୟନାରାୟଣ ଦେବୀ ସାରଙ୍କ ପୀଠରେ ମାରୁଆଡ଼ି ସମ୍ପ୍ରଦାୟର ମହିଳା ଏବଂ ପୁରୁଷ ନବରାତ୍ରି ପୂଜା କରିଥାନ୍ତି। କେମିତି ରହିଛି ପୂଜା ମାହୋଲ, ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଆମେ ସବୁବେଳେ ଦେଖେଇଛୁ କଟକର ଦୁର୍ଗା ମଣ୍ଡପ, ବିଭିନ୍ନ ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେ ବିଷୟରେ ସମସ୍ତ ଦୁର୍ଗା ମଣ୍ଡପରେ ଯାଇ ଆମେ କଳିଙ୍ଗ ଟିଭି ଜରିଆରେ ସମସ୍ତ ସୂଚନା ଦେଇଛୁ କେମିତି କ'ଣ ପୂଜା ପାଉଛନ୍ତି। ଆଜି ଆମେ ଆସିକି ପହଞ୍ଚିଛୁ କଟକର ନୟା ସଡ଼କ ସ୍ଥିତ ଦେବୀ ଦୁର୍ଗାଙ୍କର ମନ୍ଦିର ଯାହା ରହିଛି ତା ସତ୍ୟନାରାୟଣ। ଇଏ ହେଉଛି ପୀଠ ଯୋଉଠି ଦେବୀ ମା ଦୁର୍ଗା ପୂଜା ପାଉଛନ୍ତି। ମୁଁ ସୂଚନା ଦେବି, ଆମର ଯିଏ ରହିଛନ୍ତି ଭିଡ଼ିଓଗ୍ରାଫର, ସୂଚନା ଦେବି ଯେଉଁଠି ମନ୍ଦିରରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଇଏ ହେଉଛନ୍ତି ଦେବୀ ଦୁର୍ଗାଙ୍କର ମୂର୍ତ୍ତି ରହିଛି, ଯାହା ବର୍ଷକ 12 ମାସ ଧରି ଏଇଠି ପୂଜା ପାଇଥାଏ ଦେବୀ ମା ଦୁର୍ଗା। ଏବଂ ବିଶେଷ କରିକି ଏଇ ନବରାତ୍ରି ସମୟରେ ଏଇଠି ଯେହେତୁ ପୂଜା ଅଧିକ 9 ଦିନ ଧରିକି ହେଇଥାଏ, ସେଇ ଅନୁସାରେ ପୂଜାର ବିଧି ବି ମଧ୍ୟ ପଡ଼ିଥାଏ। ଏଇଠି ପୁରା ବିଭିନ୍ନ ଢଙ୍ଗରେ ବିଶେଷ କରିକି ମାରୁଆଡ଼ି ଧର୍ମର ଭକ୍ତମାନେ ଏବଂ ତା ସହିତ ବଙ୍ଗାଳୀ ଯେଉଁ ରହିଛନ୍ତି ଲୋକମାନେ, ସେମାନେ ବି ମଧ୍ୟ ଏଠି ପୂଜା କରିଥାନ୍ତି। ଇଏ ହେଉଛି ଏଠିକାର ବିଶେଷତ୍ୱ ରହିଛି। ତେଣୁ କିଛି ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ। କ'ଣ ମାଗିଲେ ଭଗବାନଙ୍କ ପାଖରେ?
ଆମେ ସବୁ କିଛି ମାଗିଲେ ମା ଦେଉଛନ୍ତି।
ଇଏ ମାଙ୍କର ନବରାତ୍ରି ପୂଜା କଲେ, ତା ସହିତ 100 ବର୍ଷ ପୁରୁଛି, କେତେ ଆନନ୍ଦ?
ଆମର ଏଇଠି ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ଯୋଉଟା ଅଛି ନୟାସଡ଼କ କଟକରେ, ଏଇଟା 100 ମନ୍ଦିର, 100 ବର୍ଷ ପୁରୁଣା ମନ୍ଦିର। ଆମେ ମାର ମନ୍ଦିର ଏବେ ଗୋଟେ ବର୍ଷ ହେଇଛି ଏଇଠି କରିଛୁ, ଦୁର୍ଗା ମାର ମନ୍ଦିର। ଆଜି ମାର ନବମୀ ଦିନ ଆମେ ବହୁତ ଉତ୍ସାହିତ ଅଛୁ।
ଆମେ ମାଙ୍କର ପୂଜା କରୁଛୁ ପ୍ରଥମ ଦିନଠୁ ଆମେ 9 ଦିନ ପର୍ଯ୍ୟନ୍ତ ପୂଜା କଲୁ। ଅଷ୍ଟମୀ ଦିନ ଆମେ ମାନର ଓଷା ରୁହେ, 9 ଦିନ ପର୍ଯ୍ୟନ୍ତ ଓଷା ରହିକିନା ଆମେ ନବମ ଦିନ ମାଙ୍କର ଉତ୍ସବ ମନାଏ। ସେଥିରେ ମା ଜନ୍ମ ହେଇକି ଆସେ, ମା ଆସିକିନା ତାଙ୍କର ସବୁ ଆମେ କାମ କରୁ, ମାକୁ ଚୁନଡ଼ି ଉଡ଼ାଏ, ମାଙ୍କର ଭୋଗ ନାଗେ, ଆମେ ସମସ୍ତଙ୍କୁ ପ୍ରସାଦ ବାଣ୍ଟୁ।
ବହୁତ ଆନନ୍ଦ ଆସିଲା ଆମକୁ, ବହୁତ ମଜା ଆସିଲା, ଆଉ ଥରେ କରିବାକୁ ମନ କରୁଛନ୍ତି।
ନବମୀରେ ମାଙ୍କର ପୂଜା ଯୋଉ ସରିଲା, ପୂଜା।